ଦେଲା କେମିତି? ଜାଗା କେମିତି ପାଇଲା? କିଏ ତାକୁ ଦେଲା ଜାଗା?
ହୋଲସେଲ ଯିବ, ହୋଲସେଲ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ନେଇ ମନ୍ଦିର ସମ୍ମୁଖରୁ ବୁଧବାର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଏହି ସମୟରେ ଜିଲ୍ଲା ପ୍ରଶାସନ ସହ ଉଠା ଦୋକାନୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 40 ବର୍ଷ ହେବ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବ୍ୟବସାୟ କରିଆସୁଥିଲେ 164 ବ୍ୟବସାୟୀ। ସେମାନଙ୍କ ଜୀବନ ଜୀବିକା ଉପରେ ଏନ୍ଏସି ନୋଟିସରେ କରାଯାଇଛି ଉଚ୍ଛେଦ, ଯାହାକୁ ନେଇ ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ ସହ ମୁହାଁମୁହିଁ ହେବା ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ମଙ୍ଗଳା ରୋଡରେ ବସିଥିବା 54 ଜଣ ଉଠା ଦୋକାନୀ ଏନ୍ଏସିର ନୋଟିସକୁ ନ ମାନି ଦୋକାନ ସମ୍ମୁଖରେ ବସି ରହିଥିଲେ। ପରେ ପୋଲିସ ବଳପୂର୍ବକ ଏମାନଙ୍କୁ ଉଠାଇ ଦେବାରୁ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ଗାଡ଼ି ସାମ୍ନାରେ ଦୋକାନୀମାନେ ଶୋଇପଡ଼ିଥିଲେ, ଯାହାଫଳରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ନିମାପଡ଼ା ଡିଏସ୍ପି, 3 ଜଣ ଆଇଏସ୍ସି, ଗୋପ ତହସିଲଦାର, ଅତିରିକ୍ତ ତହସିଲଦାର, କୋଣାର୍କ ଏନ୍ଏସି ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହି ଜବରଦସ୍ତ ବ୍ୟବସାୟୀମାନଙ୍କ ଦୋକାନକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଶତାଧିକ ବ୍ୟବସାୟୀଙ୍କ ଦୋକାନ ଘର ଭାଙ୍ଗିବା ସହିତ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ସାମଗ୍ରୀ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ବ୍ୟବସାୟୀମାନେ କ୍ଷୋଭ ପ୍ରକାଶ କରିବା ସହିତ କୋଣାର୍କ ଏନ୍ଏସି ଓ ଜିଲ୍ଲା ପ୍ରଶାସନ ଉପରେ ବିରକ୍ତି ପ୍ରକାଶ କରିଥିଲେ। ସେମାନଙ୍କ ସହ କଥାବାର୍ତ୍ତା କରି ଅଧିକ ସମୟ ଦେଇଥିଲେ ସେମାନେ ବିକ୍ରୟ ସାମଗ୍ରୀ ନିଜେ ନେଇ ଯାଇଥାନ୍ତେ ବୋଲି ବ୍ୟବସାୟୀମାନେ କହିଥିଲେ। କିନ୍ତୁ 2 ଦିନ ଭିତରେ ହଠାତ୍ ଦୋକାନୀମାନଙ୍କୁ ଉଚ୍ଛେଦ କରିବା ଓ ସମ୍ପତ୍ତି ନଷ୍ଟ କରିବାକୁ ବ୍ୟବସାୟୀମାନେ ନିନ୍ଦା କରିଛନ୍ତି।
ଆମେ ଯେଉଁ ଆମ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲୁ, ସେହି ଅନୁଷ୍ଠାନକୁ, ଆମର ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଶାସନ ଦ୍ୱାରା ଜବରଦସ୍ତ ଭାବରେ ଭଙ୍ଗାଯାଉଛି, ଉଚ୍ଛେଦ କରାଯାଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମର ନ୍ୟାୟ ପାଇଁ କେସ୍ ଚାଲିଥିବା ସମୟରେ ତାହାକୁ ଜିଲ୍ଲା ପ୍ରଶାସନ ବେଖାତିର କରି ବର୍ତ୍ତମାନ ଆମ ବ୍ୟବସାୟ ପ୍ରତିଷ୍ଠାନକୁ ଉଚ୍ଛେଦ କରି ଆମକୁ ଗିରଫ କରିଛନ୍ତି। ଏବଂ ବିଗତ ଦିନରେ ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ଆମେ ମନ୍ଦିର ସମ୍ମୁଖରେ ଥିଲୁ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆମେ ସେ ଜାଗା ଛାଡ଼ିଛୁ 8 ମାସ ତଳେ। ଏବେ କୋଭିଡ଼ରେ ଆମେ ବିଭିନ୍ନ ପ୍ରକାରର ଜୀବିକା ହରାଇଥିବା ସମୟରେ, ଆମର ପରିବାର ପୋଷଣ ପାଇଁ ଆର୍ଥିକ ସଙ୍କଟ ଭିତରେ ଯାତ୍ରା କରୁଥିବା ସମୟରେ ପୁଣି ପ୍ରଶାସନ ତରଫରୁ ଆମ ଉପରେ ବୋଝ ନଦି ଦିଆଯାଇଛି। ବର୍ତ୍ତମାନ ଆମ ପିଲା ଛୁଆ ସଂସାର, ଯେଉଁ ସହସ୍ର ବ୍ୟବସାୟୀମାନେ ଆମେ ଅଛୁ, ଆମର ବର୍ତ୍ତମାନ ପିଲା ଛୁଆମାନେ ଅନାହାରରେ। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଆମ କଥା ଉପରେ ଆଦୌ ମାନେ କର୍ଣ୍ଣପାତ କରୁନାହିଁ। ଆମର କହିବା କଥା, ଯେଉଁ ପରିଷଦ ଦ୍ୱାରା ଆବଣ୍ଟନ କରାଯାଇଥିବା 164 ବ୍ୟବସାୟୀଙ୍କ ସ୍ଥଳେ ତାହାକୁ କିଛି ମ୍ୟୁନିସିପାଲିଟିର, ଆମର ଏନ୍ଏସିର କର୍ମକର୍ତ୍ତାମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକିରି ଯେଉଁମାନେ ଭଦ୍ରକ ଜିଲ୍ଲା ବାହାରୁ ଯେଉଁମାନଙ୍କର ଦୋକାନ ଏଠି ନଥିଲା, ସେମାନଙ୍କୁ ଏଠାରେ ଦୋକାନ ଦେଇଛନ୍ତି। ଦେବା ସହିତ ସେମାନଙ୍କୁ ସମ୍ମୁଖ ଭାବରେ ଭଲ ଜାଗାରେ ଦେଇଛନ୍ତି। ମୋଟା ଅଙ୍କର ଟଙ୍କା ପାଇକିରି ସେମାନେ କରିଛନ୍ତି। ପୁରୁଣା ବ୍ୟବସାୟୀ ଆମେ, ଯେଉଁ ଆମ ବାପାମାନେ କରୁଥିଲେ ବ୍ୟବସାୟ, 70 ବର୍ଷ ଧରିକିରି ଏଠି ଆମେ ହସ୍ତଶିଳ୍ପ ବ୍ୟବସାୟ କରି ଚଳି ଆସୁଥିଲୁ। ବର୍ତ୍ତମାନ ସେମାନଙ୍କୁ ବାଦ ଦିଆଯାଇକିରି ଆମ ନୂଆ ବ୍ୟବସାୟୀମାନଙ୍କୁ ଏଠି ଜାଗା ଦିଆଯାଇଛି, ସେମାନେ ବ୍ୟବସାୟ କରିବେ। ଆମେ ତାକୁ ବିରୋଧ କରିବାରୁ ଆମକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ଆମକୁ ଆରେଷ୍ଟ କରାଯାଇକିରି ବର୍ତ୍ତମାନ ଆମ ଉପରେ ଆଇନଗତ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏଥି ଉପର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ହୋଇଥିବା ଦୁର୍ନୀତିକୁ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।